ମାନେ କେହି କିଛି ଘରେ କହୁନାହାନ୍ତି।
ଘରେ କିଏ ଅଛି ଯେ ଡାଡି ଗଲେ ମୁମ୍ବାଇ, ତାଙ୍କୁ କିଏ ଖାତିରି କରୁଥିବ ନା।
ଜଗା ବଳିଆଙ୍କୁ ବହୁ ଭରସା ଦେଇକି ଯାଇଥିଲି ମୋ ପୁଅକୁ ସେବା କରିବାକୁ ଯେ
ତମେ ତ ପିଲା ଦାୟିତ୍ୱ ନେଇପାରିଲନି, ଏବେ ମୁମ୍ବାଇରେ ରହିଲ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ପାର୍ଟ 1 ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଦିଅନ୍ତୁ।
ନହେଲେ ଅନେଇଥିବ, କିଛି ବୁଝିପାରିବେନି।
ନହେଲେ ଆପଣମାନେ କିଛି ବୁଝିପାରିବେନି। ଆଉ ଯଦି ବି ପାର୍ଟ 1 ଭିଡ଼ିଓ କେହି ଦେଖିନାହାନ୍ତି, କିଛି ଟେନସନ୍ ହେବାର ନାହିଁ। ଆମର ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ଯାଇକି ସେଠି କ୍ଲିକ୍ କରନ୍ତୁ, ପାର୍ଟ 1 ସମ୍ପୂର୍ଣ୍ଣ ରୂପେ ଦେଖିଦିଅନ୍ତୁ। ଆଉ ଆମର ତ ଏଇଠି ଅଛନ୍ତି, ଟ୍ରାନ୍ସଫର୍ ହେଇକି ବାବୁ ପଳେଇ ଆସିଥିଲେ। ପାର୍ଟ 2ରେ ସେ କେମିତି କ'ଣ କରୁଛନ୍ତି, କେମିତି ମଜା କରୁଛନ୍ତି, କେମିତି ସିଂ ବାବୁଙ୍କର ପୁଅକୁ ଯତ୍ନ ସହ ମାନେ ପାଳନ ପାଳନ କରୁଛନ୍ତି, ସବୁ ଏହି ଭିଡ଼ିଓରେ ଦେଖିବେ।
ନାଇଁ, ପାଳନ କରୁଛି, ହଁ।
ବେଶୀ କିଛି କହୁନି, ନହେଲେ ଆପଣ ସ୍କିପ୍ କରିଦେବେ। ସ୍କିପ୍ କରିବେନି, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନିଅନ୍ତୁ।
ଆରେ, ଇଏ ସେଇ ଟୋକା ନା କ'ଣ ସେ ଦି ଭାଇ ଯୋଉ କହୁଥିଲେ? ଦେଖି। ଆରେ ହଁ ତ, ପୁରା ବାପା ମାଙ୍କୁ ଛାଣିକି ଆଣିଛି। ଆଉ ଏଠୁ ଆଏ, କାଇଁ ଦୁଷ୍ଟ ହଉଛୁ କିରେ? ପାଣି ଘାଣ୍ଟି ହଉଛୁ। ଆରେ ଆରେ ପୁଅ, ତୁ ଦୁଷ୍ଟ କାଇଁ ହଉଛୁ? ପାଣି ଘାଣ୍ଟି। ଆରେ ଶଳା ପିଲାର ଆଜିକାଲି ପ୍ରଥମରୁ ନଷ୍ଟ। ବସ, ବସିଲେ ଏଠି ଆଉ ବସ, ବସ। ଆରେ ପୁଅ, ତମେ ସିଂ ବାବୁ ପୁଅଟି?
ଏ କୋଉ ସିଂ?
ଆରେ ଯୋଉ ମୁମ୍ବାଇରେ ରହୁଛନ୍ତି ରାଜ ବଳିଆର ସିଂ, ତାଙ୍କରି ପୁଅଟି ତମେ?
ହଁ, ତୁ କିଏ ବେ?
ମୋ ନାଁ କାବୁଲା। ତମ ଡାଡି ପଠେଇଛନ୍ତି ତମ କଥା ସରି, ମାନେ ତମ କଥା ବୁଝିବା ପାଇଁ। ଏଥର ତମ ଦାୟିତ୍ୱ ମୋର ହେଲା, ଆଉ ଆଳୁ ହେଲେ ଚଳିବନି। ଚାଲ।
ମଣିଷ କେତେ ଦୁଷ୍ଟ ହଉଥିଲା, ଡାଡି ପୁଣି ଏ ସିକ୍ୟୁରିଟି ଗାର୍ଡକୁ ପଠେଇଦେଲେ।
ଆରେ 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 ଆରେ, ମୁଁ ଏମିତି ଦୁଷ୍ଟ ହେଲେ ହବ? ଏ ଘରେ ଚାଲୁନ ବସିବା। ଓହୋ, ଏ ପୁରା ବାଳୁଙ୍ଗା, ଏ ଷଷ୍ଠରୁ ନଷ୍ଟ। ବଇଥା, ବଇଥା। ଆରେ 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 ଆରେ, କୁଆଡ଼େ? ଆରେ କେହି ନା ଛାତ ଉପରେ କାଇଁ? ଆରେ ପୁଅ, ତ ବାବା ମତେ ବକିବରେ। ଚାଲ ଚାଲ ଚାଲ, ଦର ନଉଛି ତ କଥା ବୁଝିବା ପାଇଁ। ଚାଲ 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 ଚାଲ, ପୁରା ବାଳୁଙ୍ଗାଟାରେ। ଚାଲ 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 ଚାଲ। ଓ ଶଳା, କାହା ବୁଡ଼ରେ ମଣିଷ ପଇଲା? ମୁଁ ଡ୍ୟୁଟି କରୁଥିଲି ଖରା ଦ୍ୱାରା ଭଲ ଥିଲା ରେ। ଏ ଘର ଦେଖି ଲୋଭ ହେଇଗଲି। ସମ୍ଭାଳି ରେ, ଚାକିରି ଛାଡ଼ିଦେବି, ଆକୁ ଆଉ ସମ୍ଭାଳି ପାରିବେନି। ଏ ଶଳା ଅଛି ବସ ସେତିକି ଟିକେ। ପୁଅ, ଆଉ ଦୁଷ୍ଟ ହେଲା ରେ, ତୋ ଗୋଡ଼ ତଳେ ପଡୁଛି, ମୁଁ ହତାଶ ହେଇଗଲି। ମୁଁ ଟିକେ ଶାନ୍ତିରେ ବସିଲେ ପୁଣି କୁଆଡ଼େ? ଓହୋ, ଟିକେ ବସିଗଲା। ଆଉ ଆରେ ପୁଅ, ଦୁଷ୍ଟ କଣ ମାନେ କେହି କିଛି ଘରେ କହୁନାହାନ୍ତି?
ଘରେ କିଏ ଅଛି ଯେ ଡାଡି ଗଲେ ମୁମ୍ବାଇ।
ଆଉ ସେ ଯୋଉ ଦିଟା ଅଛନ୍ତି, ଯୋଉ ବୁଲୁଥିଲେ, ତାଙ୍କ ନାଁ କଣ ସେ?
ଓହୋ, ଯୋଉ ଜଗା ଅଙ୍କଲ ଭଳିଆ ତାଙ୍କୁ କିଏ ଖାତିରି କରୁଥିବ?
ହଁ, ସେ। ହୁଁ, ଏଇଠି କେଞ୍ଚଳରେ ପିଲା ହବନି, ଅଣ୍ଡାରେ ଫୁଟିବାକୁ ନାହିଁ, ମତେ ଦିନେ ଲଣ୍ଠନ ଦେଖେଇ ଦଉଛି। ରହରେ ପୁଅ, ତୁ ଚିହ୍ନିନୁ ମତେ ତ। ଗାଣ୍ଡି ମୁଣ୍ଡା ଆଜି ଅନ୍ଧାର କରୁଛି, ମୁଁ ଛାଡୁଛି ତତେ, ରହ। ଛାଡ଼, ଯେତେବେଳେ ମୁଁ ତ ଆସିଲି, ମୁଁ ତ କଥା ବୁଝିବି ଆଉ ମାନେ ମୋ କଥା ଟିକେ ମାନିବ। ବସିଥା ଏଇଠି। କେତେ ହେଲା ମୁଣ୍ଡ କୁଣ୍ଡେଇନୁ? କହିଲାଣି ମୁଣ୍ଡ ଦେଖିବୁ।
କାଟୁଛି।
ଆରେ ଭାଇ, ତୁ କଥା ନ ମାନିଲେ କେମିତି ହବ? ତୋ କଥା ବୁଝିବା ପାଇଁ।
ଆରେ, ମତେ କାଟୁଛି ମ।
ରହ। ପୁଅ, ପୁଅ, ଆଉ ଦୁଷ୍ଟ ହନା। ତମ ମିଶିଲେ ବଢିଆ ଖେଳଟା ଆଜି ଖେଳିବା।
କୋଉ ଖେଳ?
ଅନ୍ଧ ପୁଟୁଳି ଖେଳ ଜାଣିଛୁ?
ନା।
ଖେଳିବା, ମୁଁ ଭଲ ଖେଳଟା ଶିଖଉଛି ହେଲା। ମୁଁ ତ ଆଖିଟା ବାନ୍ଧିବି, 10 ଗଣିଲା ଯାଏ 10 ଗଣିବୁ, 10 ଗଣିକି ମୁଁ ଗଣି ସାରିଲେ ମତେ ଯାଇ ଖୋଜିବୁ ବାହାରେ, ହେଲା? ଯଦି ପାଇଯିବୁ ତାହେଲେ ମୁଁ ପୁଣି ଚୋରେଇବି, ମୋ ଆଖିରେ ବାନ୍ଧିବୁ, ହେଲା? ହେଲା ତ? ଆଉ କାଟୁନି ତ?
ନା ନା ନା।
ତୁ ଦେଖୁନୁ ତ? ଦେଖିଲୁ କେତେଟା ଏଇଟା ଅଛି? ଆରେ ଦେଖିକି କହିବୁ, ଦେଖିଲୁ କେତେଟା ଅଛି?
ଛଅଟା।
ଆରେ ବା, କି ସୁବର୍ଣ୍ଣ ସୁଯୋଗ ଅଛି! ଜଗା ବଳିଆ ଘରେ ନାହାନ୍ତି। ଏଇ ସମୟରେ ଯାହା ଘରେ ଥିବ, ଟଙ୍କା ପଇସା, ସୁନା ରୂପା ଯାହା ଥିବ ସବୁ ଖୋଳ କରିଦେବି, କିଛି ଛାଡ଼ିବିନି ଆଜି।
ଏକ,
କଣଟା କଣଟା କଣଟା?
ଛଅ, ସାତ।
ଇଲୋ ବୁଲୁ, କିଏ ଆଇଲା ନା କଣ?
No, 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 no.
ମୁଁ ଯିବି। 10।
ଏ ଜଗା, ଆରେ ସେପଟେ ସେ କଣ ଦି ଜଣ ଲୋକ ବାବୁ କଣ ପଠେଇଥିଲେ, ଆଉ ସେ କଣ ଗୋରୁ ଫୋରୁ କଣ ସଫାସଫି କରୁଛନ୍ତି। ବହୁତ ଲେଟ୍ ବି ହେଇଗଲାଣି। ଆଉ ସେ ଘରେ ପୁଣି ସାନ ବାବୁ ଏକୁଟିଆ ଅଛନ୍ତି, ଆଉ ସେ କଣ କରୁଛନ୍ତି ନା ସେ କଣ ଜାଣିଛନ୍ତି ନ ଜାଣିଛନ୍ତି, ଘରେ କଣ ଜିନିଷ ପତ୍ର କୋଉଠି ଅଛି। ଚାଲ ଯିବା ଯିବା ଯିବା।
ହଉ, ଚାଲୁନ।
ଓହୋ, ହଉ ଚାଲ ଯିବା ଯିବା। ସେ ଲୋକ ପୁଣି ଏକୁଟିଆ କଣ
କଣ କରୁଛନ୍ତି?
ରେ ଜଗା, ଘରେ କଣ କେହି ଦେଖାଯାଉନାହାନ୍ତି, କୁଆଡେ ସବୁ ଗଲେ?
ସାନବାବୁ।
ବାବୁ ନାହାନ୍ତି। ଆରେ ହେ, ଏଠି ତ କେହି କେହି ନାହାନ୍ତି, କେହି ଦେଖାଯାଉନାହାନ୍ତି।
ସାନବାବୁ କୁଆଡେ ଗଲେ?
ଏ କାବୁଲା ବି କୁଆଡେ ଗଲା?
କୁଆଡେ ଗଲେ କି? ଏଠି ତ ନାହାନ୍ତି।
ଆରେ ସାନ ପୁଅ ଆମ ସାଙ୍ଗେ ଲୁଚକାଳି, ଏଠି ବି ନାହାନ୍ତି। ଏ ଗଲେ କୁଆଡେ? ଆଇଲୁ ଆଇଲୁ, କୋଉଠି ରହିଯାଇଥିବେ।
ସେ ତା ଭିତରେ ବି ନାହାନ୍ତି ତ।
ଏଟା ବାହାରୁ ଦିଆହେଇଛି। କଣ ଦିଆହେଇଛି? ଏଇବାରେ ସବୁ ସବୁ ନାହିଁ ତ?
ସାନବାବୁ, କଣ ହେଲା?
ସାନବାବୁ।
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 ଆରେ ଉଠୁନାହାନ୍ତି କଣ ପାଇଁ? ବାବା, ଏ ଉଠ ଉଠ।
ସାନବାବୁ।
ସାନବାବୁ, କଣ ହେଲା? ଆରେ କଣ ହେଲା? କଣ ଗାମୁଛା ଖୋଲୁନୁ, କଣ ହେଲା? ଏଇ ବାବା, ପାଣି ଟିକେ ଆଣୁ। ସେ ଯୋଉ କାବୁଲା, ସେ କୁଆଡେ ଗଲା? କାବୁଲା, କାବୁଲା।
ପଳେଇଲା।
କୁଆଡେ ଗଲା?
ବାରିଆଡେ।
ବାରିଆଡେ? ଏ ସେ ଫାଇଦା ଫାଇଦା ଗଲୁ।
ଭାଇ, ଷ୍ଟାଣ୍ଡ ନାହିଁ।
ତାହେଲେ ନାହିଁ? ଫୋନ ଆଣେ, ଫୋନ ଆଣେ, ପୋଲିସକୁ ଫୋନ କରିବା। ରୁହ, ତମ ବାବୁ ରୁହ, ତମ ବାବୁଙ୍କୁ ଫୋନ କରିବା, ତାକୁ ସବୁ ଚିହ୍ନା, ପୋଲିସ ଫୋଲିସ ସବୁ।
ଫୋନ କାଇଁ ଭାଇ? ଫୋନ ବି ନାହିଁ।
ଫୋନ ନାହିଁ?
ନା।
ଭାଇ, ଫୋନ ନାହିଁ, ଫାନ ନାହିଁ, ଲାଇନ କଟି ଯାଇଛି ନା କଣ? ଏ ଘରଟା ଖାଲି ଅନ୍ଧାରୁ ଅନ୍ଧାରୁ ଲାଗୁଛି। ଦେଖିଲୁ, ଲାଇନ ଫାଇନ କଟି ଯାଇଛି, ଟର୍ଚ ଫର୍ଚ କରୁଥିବ ଟିକେ ଆଇଲୁ।
ଭାଇ, ସେଥିରେ ଟର୍ଚ ବି ନାହିଁ।
ବୁଝିଲୁ ଜଗା, ସେ ଗଲା, ସେ କାବୁଲା ପଳେଇଲା। ବାବୁ ତ ଗଲା, ଗୋଟେ ଲୋକ ବୁଝିଥିଲେ ଯେ କଣ କରିବା? ତାକୁ ବି ଦୋଷ ଦେଇ କିଛି ହବନି। ଆଉ ତ ଯାହା ଅବସ୍ଥା ହେଲାଣି, ଯଦି ବାବୁ ଜାଣିବେ ଆଉ ଯୋଉ ଘରେ ଦାୟିତ୍ୱ ଦେଇକି ଆମକୁ ଯାଇଛନ୍ତି, ଚାକିରିଟା ପଳେଇବ। କଣ କରିବା ଏବେ? ଏ ଛାଡ଼ ମ, ସବୁ ସେ ଭୁଲ ବାବୁଙ୍କର। ରାଜମୌଲି ଅଛି।
ଜଗା ବଳିଆଙ୍କୁ ବହୁ ଭରସା ଦେଇକି ଯାଇଥିଲି ମୋ ପୁଅକୁ ସେବା କରିବାକୁ ଯେ ତମକୁ ଦାୟିତ୍ୱ କଣ ପାଇଁ ଦିଆଯାଇଥିଲା?
ଏ ରୁହ ମୋ ବାବୁ, ତମେ ସେ ଯୋଉ ଲୋକଟାକୁ ଆଣିଥିଲ, ତମେ କୋଉଠୁ ଆଣିଥିଲ ସେ ଲୋକକୁ?
ଭାଇ, ଟିକେ ଶାନ୍ତ ଶାନ୍ତ ଟିକେ ଭାଇ।
ହଁ, ସେ ଲୋକ ଆମକୁ ନାକରେ କରିଦେ ଘରୁ ତ ଯାହା ମୋର ସେଇଗଲା। ଲାଷ୍ଟକୁ ପିଲାଟାକୁ ତମେ ତ ପିଲା ଦାୟିତ୍ୱ ନେଇପାରିଲନି, ଯାଇକି ମୁମ୍ବାଇରେ ରହିଲ। ଗୋଟେ ଲୋକ ଆଣିଥିଲ, କଣ ତାକୁ କହିଲା? ଟେକର। ଟେକର ନା ଆମର ଯୋଉଠି ଚଲୁଛନ୍ତି ବସ, ଶିଉଳି ବସ ନା କଣ ସେଟା, କଣ ସେ କହୁଥିଲେ, କୋଉ ଟେକର? କେ ଟେକର।
କେ ଟେକର।
କେ ଟେକର ଗୋଟେ ବାବୁ ଆମର ବୁଝିଥିଲେ ଯେ ପୁଅ ପାଇଁ ନା ସିଏ ପୁଣି ଏମିତି ଟେକିନେଲା, ମାନେ କୋଉଠି ଯଦି କଣ ତା ଆଖିରେ ଗୋଟେ କଣ ତା ପିଲାଟାର କଣ କରିଦେଇଛି ପିଲାଟା, ଦେଖିଲ କି?
କଣ ହେଲା ଲୋ?
ଏଥର ଯୁଆଡେ ଯିବ ତାକୁ ସାଙ୍ଗରେ ନେଇକି ଯିବ, ଆଉ ଯଦି ତମେ ଟେକର ବୁଝିବ, ଭଲ ଟେକର ବୁଝିବ ନା। ମୁଁ କେ ଟେକର ବୁଝିଛି, ଯାହା ଭାଗ୍ୟରେ ଅଛି ତାହା ହବ।
ହଁ, ହଉ, ବାବୁଙ୍କ ଉପରେ ଆଉ କାହିଁ ରାଗୁଛନ୍ତି?
ଆରେ ବାବୁଙ୍କ ଉପରେ କିଏ ରାଗୁଛି? ଆଉ ମୋ କହିବା କଥା ମୁଁ କହିଲି। ପିଲାଟା କଣ ହେଇଛି କହିଲେ, ଆଖି ପାଖିରେ ପଡ଼ିକି ଆଉ।
ହଉ, ବାବୁଙ୍କ ଉପରେ ରାଗନ୍ତୁନି, ଯାହାହେଲେ ବି ତ ବାବୁ ତ ଆମର ଅନ୍ନଦାତା ନା, ଆଉ କଣ କରିପାରିବା?
ହଁ, ଅନ୍ନଦାତା ବୋଲି ତ ଆମେ କିଛି କହିପାରୁନୁ।
ହଁ।
ହଉ ଛାଡ଼, ଯାହା ହେଇଛି ହେଇଛି। ଆଉ ଆମ ଡାକ, ଆମ ପରିବାର ଲୋକଙ୍କୁ ଡାକ, ଆଉ କଣ କରିବା? ହଉ ନା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ ସବୁ ପରିବାର ଏଠି ଏକାଠି ହୋଇଗଲେ। ମାନେ ଆମ ଏଇ ଭିଡ଼ିଓର ଯେତେକ ଥିଲେ ମାନେ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ହୋଇଗଲେ, ଆଉ ଜଣେ ଦି ଜଣ କେହି ନାହାନ୍ତି। ତାହେଲେ ଠିକ ଅଛି, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ସୋସିଆଲ ମେସେଜ ଆମର ଦେବେ ସୋମ ବାବୁ।
ଏଇ ଏତେ ଘଣ୍ଟା 2 ଦିନ ରେଷ୍ଟ ଦେଲେ, ତା ପରଦିନ
ଖାଇକି
ପାଣି ଟିକେ ଦିଅ ପୁଅକୁ, ପୁଅ ଟିକେ ପାଣି ଦିଅ ସେ।
ବାପ ତ ବାପ।
ଭିଡ଼ିଓଟା ଆମର ଫାଇନାଲ ହେଇଗଲା, କିନ୍ତୁ ଏତିକି
ବାପା କଣ କହିବ?
ମୁଁ ଏତେ ଖୁସି ଲାଗୁଛି ମତେ ଯେ ମତେ ଯୋଉ ଭଳିଆ ଆକ୍ଟର ଦେଇଛନ୍ତି, ମୁଁ ନିଜକୁ ଗର୍ବ କରିଦେଲିଣି।
କିନ୍ତୁ ଏତିକି ଦିଟା ଭିଡ଼ିଓରେ ସୋମ ଭାଇଙ୍କର ଦିଟା ବାପା ହେଲେ, କିନ୍ତୁ ବାପାର ମା ନାହାନ୍ତି।
ରାତି।
ପୁଅ ଅଛି କିନ୍ତୁ ବୋଉ ନାହିଁ।
ବାବା ସାରଥି। ଆଉ ଏଇ ଭିଡ଼ିଓର ସୋସିଆଲ ମେସେଜ ଆପଣମାନଙ୍କୁ ରହୁଛି, ଯଦି ଆପଣମାନେ କାହାକୁ ଘରେ ଆଣି ରଖୁଛନ୍ତି କେୟାର ଟେକର ହିସାବରେ, ନିଶ୍ଚିନ୍ତ ତାର କିଛି ଆଇଡି ପ୍ରୁଫ୍ ରଖନ୍ତୁ ଆଉ ପୋଲିସ ଭେରିଫିକେସନ କରନ୍ତୁ। ଏମିତି ମନ ଇଚ୍ଛା ହବ ବିଜୁ ଭାଇଙ୍କ ଭଳିଆ ଗୋଟେ ଲୋକ
ଯଦି ମୋ ଭଳିଆ ମୂର୍ଖ ବନା କରିବ, ଏମିତିଆ କେୟାର ଟେକର ପାଇବ।
ବାପର ତ ବଡ
ମୋ ପୁଅର କି ଅବସ୍ଥା ହେଇଛି ଦେଖନ୍ତୁ।
ସମସ୍ତଙ୍କୁ ଅନୁରୋଧ, ମାନେ ଅଚିହ୍ନା ଲୋକଙ୍କୁ ସହଜେ ଘରେ ପୁରାନ୍ତୁ ନାହିଁ।
ଆଧାର କାର୍ଡ ରଖନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆଇଡି ଚେକ୍ କରନ୍ତୁ।
ସେଇଆ ତ, ଆଉ କଣ କିଛି କହିବ ବୁଝେଇ?
ଯେ ଯାହାକୁ ରଖିବ ତା ମୋବାଇଲରେ ଆଉ ସବସ୍କ୍ରାଇବ କରିଦବ, ସବୁ ଭିଡ଼ିଓ ଲାଇକ୍ କରିଦବ, ସେୟାର କରିଦବ, ତାକୁ ବି କହିଦବ ନା।
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଜଲ୍ଦି ଜଲ୍ଦି ସେୟାର କରିଦେବେ, ନହେଲେ ପୁଣି ଆଉ ଆପଣଙ୍କ ଘରେ ଆଉ କିଏ ପଶିଯିବ। ଆମର ଯାହା ମୋବାଇଲ ଫୋବାଇଲ ଗଲା, ନହେଲେ ଆପଣଙ୍କର ଟିଭି ଆଉ ୱାସିଂ ମେସିନ୍ ଇଏ ବି ସବୁ ପଳେଇବ ଯଦି ସବସ୍କ୍ରାଇବ ନ କରିବେ।
ବାଗେଇକି ଏଇ ଲୋକକୁ କୁଆଡେ ମତେ କରିବେନି।
ନା, ମତେ ଏଇଭଳିଆ।
ସମସ୍ତେ ବାଏ ବାଏ, ରହିଲୁ।
ଜୟ ଜଗନ୍ନାଥ।